ନମସ୍କାର, ମୁଁ ଶୁଭ, ଆପଣମାନଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ଗୋଟେ ଭଲ କାମ କ'ଣ ହେଇଛି ନା, ମୋ ପୁଅ ଆଜି ସବୁ ଦାନ୍ତ ଘଷି ପକେଇଛି ଆପେ ଆପେ। ମୁଁ ଆଜି ତାକୁ ଉଠେଇ ଦେଲି ସତ, କିନ୍ତୁ ତାକୁ ଦାନ୍ତ ଘଷି ଦେନି। ସିଏ ଆଜି କିନ୍ତୁ ମାନେ ନିଜେ ନିଜେ ଦାନ୍ତ ଘଷିକି ଖାଇ ଦେଇଛି। ମାନେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା, କାହିଁକି ନା ସେ ପିଲା ଜମା ଦାନ୍ତ ଘଷୁନି, ତାକୁ କେତେ କଷ୍ଟରେ ଦାନ୍ତ ଘଷିବାକୁ ପଡ଼ୁଛି, ବୁଝିଲେ। ସେ ଆପେ ଆପେ ଆଜି ଘଷି ପକେଇଛି। ତ ଚାଲନ୍ତୁ ଦେଖିବା। ସେ ମାନେ ବିସ୍କୁଟ କ୍ଷୀରରେ ବୁଡ଼େଇ ଖାଇବନି, ତାକୁ ଖୁଆଇଦେଲେ ଖାଇବ। ଆଜି ସେ ନିଜେ ବିସ୍କୁଟ ଖାଉଛି, ମାନେ କ୍ଷୀରରେ ବୁଡ଼େଇ ଖାଉନି, ଖାଉଛି ଆପେ ଆପେ। ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି, ଦେଖେଇ ଦେଉଛି ରୁହ। ଏ ବସିଛି ଅପା କୋଠରେ ବସି ଯାଇଛି। ଏଇଠି ଏଇଠି କ'ଣ ଖାଉଛୁ ଏଇଠି? ତ ଦେଖନ୍ତୁ, ମୋ ପୁଅ ଆଜି ବିସ୍କୁଟ ଖାଇଦେଇଛି। ଅପା କୋଠରେ ବସି ଯାଇଛି, ଶୀତ ଲାଗୁଛି ବୋଲି। ତ ଶୀତ ଲାଗୁଛି କିଲୋ? ଆଁ କାନା, ଶୀତ ଲାଗୁଛି? ବସି ବିସ୍କୁଟ ଖାଉଛି। ଯା, ଆଜି ଦାନ୍ତ ଆପେ ଆପେ ଘଷି ପକେଇଲା, ଘଷି ପକେଇ ବିସ୍କୁଟ ଖାଉଛି। ଦେଖିବା ପାଇଁ ଚାଲିଲୁ। ଆମ ଘର, ଆମର ତ ଛାତ, ଆମର ତ ଆଗର ଆଜବେଷ୍ଟ ଘର, ପଛ ଛାତ ଘର, କିନ୍ତୁ ଆମର ସିଡ଼ି ବାଗା ହେଇନି। ତ ଏଇଟା ଆମର ଆଜବେଷ୍ଟ ଘର। ତ କାମ ସାରି ବ୍ଲଗ ଚାଲିଲି ବଢ଼ି ଶିଖିବାକୁ। ଦେଖନ୍ତୁ, ମୋ ଭଉଣୀ ଯାଉଛି, ଚାଲିଲା। କ'ଣ କରୁଛୁ କି ବା? ପାଣି ଦଉନି ଆଜି ବା?
ଡଗଟା ବାନ୍ତି କରି ଛିଡ଼ି ପଡ଼ିଲା।
ହଁ।
ଛିଡ଼ି ପଡ଼ିଲା, ମୁଁ ଭେଦେଇ
ହଁ।
ଧୋଇ ପକେଇନି, ଭେଦେଇ ଦେଇଯାଉଛି, ଧୋଇନି। ମୁଁ ଦୂରରୁ ବୁଡ଼େଇକି ଧୋଇକି ଆଣି ସେମିତି ଖାଲି ଡଗଟା ବାନ୍ତି ଛିଡ଼ି।
ଓହୋ, ଚାଲିଲା, ଛାତ ଉପରୁ ଯାଉଛି ବଡ଼ି ଶୁଖିବା ପାଇଁ। ହଁ। ଖରା ପଡ଼ିନେଇ ନା ଆଜି ତାକୁ। ଆରେ, ୟା ପରେ ରଖ, ହେଲା, ୟା ପରେ ରଖ, ରଖ, ମୁଁ କହୁଛି ଉଲ୍ଟେଇବା ହେଲା, ରଖି ଉଲ୍ଟେଇବା ନା, ରଖିକି ତାକୁ ଉଲ୍ଟା ହେଲା। ହୁଁ, ହଁ, ସେଗୁଡ଼ା ରଖିଦେ। ହଁ, ତାକୁ ସେଇଭଳିଆ କର। ମୁଁ ମୋବାଇଲଟା ରଖିଦେ। ଆଉ ତା ବଢ଼ି ବିଛେ ହବ, ଉଲ୍ଟା ହେଇକି ଶୁଖା ହବ। ସପ ଆଣିନି, ସପ ଆନତେ ଗଲା। ଯା, ଶୀଘ୍ର ନେଇକି ଆସେ, ତାଙ୍କର ଆଜି ବଢ଼ି ପକେଇବେ। ସପ ନେଇକି ଆସ। ପୁଅକୁ ଦେଖା କରିବୁନି, ପୁଅ ଫେର ପଳେଇ ଆସିବ। ସପ ନେଇକି ଆସ। ବଢ଼ି ସବୁ ଶୁଖା ଚାଲିଛି ଏଇଠି, ଆହୁରି ପରା ହବ ବୋଲି ବଢ଼ି ଆସିକି ରେଡ଼ି ହେଇଗଲାଣି ଆମର ଏଇଠି। ଦେଖୁନା, ବଢ଼ି ସବୁ ଶୁଖା ହବ ବୋଲି ସବୁ ଚାଲିଛି, ପରା ଚାଲିଛି। ଆସିବା କିଛି ଦରକାର ନାହିଁ। ହେ, ଆମ କାନା। କ'ଣ ହେଲା? ମୋ ପୁଅ ଏ ଡାକୁଛି, ଛାତ ଉପରୁ ଠିଆ ହେଇଛି। ଆଁ, ନା ନା, ମୁଁ ଯିବି ନାହିଁ, ଚାଲେ ତୁ ଚାଲେ। ଏ କଣ୍ଢେଇ ହେରିକା ବିଛେଇଲେଣି, ଚାଲ। ହଁ, ସେ କଣ୍ଢେଇ ରେଖା ହେରିକା ଅଛନ୍ତି, ବିଛାନ୍ତୁ, ମୁଁ ଯାଉଛି। ନା ନା, ମୁଁ ଯିବିନି ତ, ଆଣିକି ଏଠି ପାରିବି ନା କ'ଣ? ଚାଲ ଚାଲ, ମୁଁ ଯାଉଛି, ଚାଲ, ଯାଉଛି, ଚାଲେ। ନା ନା, ଚାଲ, ମୁଁ ଯାଉଛି, ଚାଲ। ଆମର ଏ ବିଛା ଚାଲିଛି ସବୁ ବଢ଼ି। ମୋ ପୁଅ ତାର ହେଇ ଡାକୁଛି, ମୁଁ ଯାଉ ଯାଉ, ଚାଲ। ମୁଁ କହୁଛି, ହେଇ ଗୋଟେ ପିଲାଟା ଆସୁଛି, ଏ କହୁଛି ସନୁ ସକାଳୁ ପୁରା ବୁଟ୍ ଫୁଟ୍ ପିନ୍ଧିକି ଚାଲୁଛି। ହଁ, ନା ବେ, ବଡ଼ି ବିଛାଉଛି। 4G ଯଦି ଇଏ ଫୋନ୍ ହେଇଥାନ୍ତା, ମୋର ଭଲ ହେଇଥାନ୍ତା, ଯେତେ ଭିଡ଼ିଓ ପକେଇ ପାରିତା। ଆମ ସେଇ 1.5 GB data ହେଲା ବେଳକୁ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ କରିଦେ, ସେ କେତେ ପଳେଇ ଯାଉଛି। ସେ ନା, ହଁ। କ'ଣ ହେଲା? ତୁ ଆସିଲୁ କାହିଁକି? କାଖେଇମି କାରେ, କାଖେଇ ପାରିବିନି। ଏଇଠି ବା ବଡ଼ି ବିଛା ହଉଛି, ଚାଲ। ଏଠି ବିଛେଇ ଦେଲାନି, ନେଇକି ପଳେଇ ଆସିଲି ତାକୁ। ତାର ଏଠି କିଛି କରିଦଉନି, ତାକୁ ନେଇକି ଯାଏ ଘରକୁ। ଆଉ କ'ଣ କରିବି? ଆମ ଘର ପାଖରେ ଜଣଙ୍କ ଘର, ତାକୁ ସେଇଠି ବସେଇଦେନି। ତ ଚାଲ, କିଛି କରେଇ ଦେବୁନି, ଚାଲ।
ଦେଖ, କିଛି କରେଇଦେଲା, ମୁଁ ତାକୁ ନେଇକି ପଳେଇ ଆସିଲି। ଚାଲ ଉଲା ବାବା, ଉଲେଇ ଚାଲ, ଉଲେଇ ଚାଲ। ଗାଧେଇ ବାଧେଇ ପଳେଇ ଆଇଲିଣି, ଯାଉଛି ପୁଅ ପାଇଁ ପିଠା ଟିକେ କରିଦିଏ, ସେ ଖାଇକି ସ୍କୁଲ ଯିବ। ଆଉ ଯାଉଛି ପିଠା ଟିକେ କରିଦିଏ। ପିଠା ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପିଠାକୁ ଆଳୁ ଚୋଖା ସେ ଖାଲି ଖାଇବେ, ପିଠା ସାଙ୍ଗରେ ଆଳୁ ଚୋଖା ଖାଇବ। ତ ମୁଁ ଏଇଠି ଆଳୁ ପ୍ରେସର ଆଳୁ ବସେଇ ଦେଇଥିନି, ତ ଆଳୁ ଚୋଖା ଖାଇବ, ତାକୁ ପିଠା ଟିକେ କରିଦିଏ, ନ ଖାଇଲେ ସେ ଯିବନି। ତୁ ପଖାଳ ଖାଇବୁ ନା ପିଠା ଖାଇବୁ? ପିଠା ତ କମ ଅଛି, ପଖାଳ ଖାଇବୁ?
ଖାଇମିଲୋ, ଥଣ୍ଡା।
ପଖାଳ ଖାଇବୁ? ଜଳଖିଆ ଖାଇଦେବୁ। ପିଠା କମ ଥିଲା, କାଲି ହେଇଥିଲା, ଆଉ ଅଳ୍ପ ଅଛି। କଣ ହେଲା ବାପା? ବାଘ କିଏ ବାଘ?
ମୁଁ ଆଗ ଆସିବି, ତମେ ରାଗ ହେଇଯିବ।
ଜେଜେମା ନାତୁଣୀ ନାତି କଣ ଖେଳୁଛ?
ମୋବାଇଲ ଧରିକି ଖୋଳୁଛି ବାଡ଼ କତିରେ।
କିଏ ଜେଜେବାପା? ହେଲେ ଧନ ଢାଙ୍କି ଆମେ ପିଠା ଆଳୁ ଚକୁଟା। ଧନ, ତୁ ଖାଇଦେବୁ ନା ପିଠା ଯୋଉଟା?
ଇଏ ତ ସେଠି।
ହେଇଲୋ ମା, ତାକୁ ଧରି କହୁଛି ଇଏ ଏଇ ତ ଜେଜେମା ଆଣିଛି, ମତେ ପୁଡ଼ି ଦବ, ମୁଁ ଖାଇବି। ମୋ ଗେଲା ପୁଅଟେ ଲୋ।
ଏଇ ଦିଟା ଖସିଲା।
ବ ବ।
ଇଏ ଗୋଟେ, ଆଉ ଗୋଟେ।
ହଁ, ଥାଉ। ଧନ, ଖଡ଼ିକା କୋଉଠି ରଖିଲୁ? ଧନ, ଖଡ଼ିକା କୋଉଠି ରଖିଲୁ ବାବା? ଆରେ ଦୁଇ ଠିଆ ସେଇଠି ଠିଆ। ଧନ, ଖଡ଼ିକା କାଇଁ? ଖଡ଼ିକା ଆଣେ। ଏଇ ଟିକେ ବୁଲେ। ବାସନ ଷ୍ଟାଣ୍ଡ ଥିଲା। ଧନ, ଷ୍ଟାଣ୍ଡ ଏଇଗୁଡ଼ା ସବୁ ଭିଡ଼ିଓ ଇଏ କରନ୍ତି। ଏଇଟା ଟିକେ ବୁଲଉଥିବୁ, କେତେବେଳେ କେତେବେଳେ ଯାଉଥିବୁ କରୁଥିବୁ। ହଁ, ନହେଲେ ତ କେମିତି ନେଇକି ରଖିଛି ଲୋ। ହେଇଗଲା ରେ ଗରମ ଗରମ ପିଠା। ବାପୁନ, ଥାଳି ନେଇଆ। ଉଠି ନେବି, ତାତିନି ତାତିଛି, ଉଠିବ ଭଲସେ।
ମାଲୋ, କି ଶୀତ ଲାଗୁଥିଲା ଆଉ।
ଶୀତ ଲାଗୁ, ମତେ ଲାଗୁ। ତୁ ଗାଧଉଥିଲୁ ସେଦିନ ଶୀତ ଲାଗୁ। ଅନାର ଅନାର, ସେ ଖୁମା ଦେଇଛ କି? ସେ କେମିତି କରିସାରିଲାଣି।
ଖୁମା ଆଳୁ ନା ଆଳୁ ବାତରା?
ଖୁମା ନା ଆଳୁ ବାତରା?
ଆଳୁ ବାତରା, ସାରୁ ବାତରା, 12 12 ମିଶି 24 ପଣ।
ଧନ ଇ
ଆଳୁ ବାତରା, ସାରୁ ବାତରା, 12 12 ମିଶି 24 ପଣ।
ଜେଜେମା ଆଲୁ ଜେଜେମା ଥାଳି ଆଲୁ।
ପରିବା ଥାଳି ଆଣିଲ।
ପିଠା ରେଡି ହେଇଗଲା, ଧନ ଖାଇବ। ଧନ ଖାଇବ ପିଠା।
ଏ ଶଙ୍କର ଜୀବନ କଥା ଫୋନ କଲା, ଆଜି
ଓହୋ, ଝିଅ ଆସିନି କଣ? ଫୋନ ଟିକେ କଲେ ଝିଅ କତିକି, ସେ ଆସିନି କଣ ଏପର୍ଯ୍ୟନ୍ତ?
ନଗନି ଗଲେ।
ବନ୍ଦ ଦେଇକି ଲଗେଇନି। ଛୁଆମାନେ ଖାଇକି ଗଲେଣି। ଶୀଘ୍ର ଗୁଲୁ, ତ ସରିଲା, 10ଟା ବାଜିଲାଣି ବାବା, ଯାଉନୁ ଶୀଘ୍ର ଡ୍ରେସ୍ ଚେଞ୍ଜ କର। ଡ୍ରେସ୍ କୋଉଠି ରଖିଛୁ? ଡ୍ରେସ୍ ହେଇ ଦେଖ, ଖଟ ଉପରେ ଥିବ, ଦେଖ ଡ୍ରେସ୍। ଦେଖିଲେ ସେ ବେଡସିଟ୍ କେମିତି ଆଉ ଡ୍ରେସ୍ ଚେଞ୍ଜ କରିଦେଇକି ଚାଲେ। ଦମ ଟିକେ ଦବ। ତୁ କାନା ଖାଇବୁ? ଟମାଟୋ ସସ୍ ପକେଇବାନି ଆଉ ଟମାଟୋ ସସ୍ ଖାଇବୁ ନା? ହଁ ନା, ରାଗ ପଡ଼ିବ, ଏଇଟା ପଡ଼ିବ। ଆଉ ଗୋଟେ ଦଉ, ରାଗ ପକେଇବେନି ହେଲା। ଟମାଟୋ ସସ୍ ପକାନା ଲୋ, ମୁଁ କହିନି ଟମାଟୋ ସସ୍।
ଆଉ ଟିକେ ଦବ ତ, ରାଗ ଦବନି। ଏଇ ଯୋଉ ତମ ଘରକୁ। 10 ଟଙ୍କା, 10 ଟଙ୍କା ବା ପିଆଜ ଦେଇଦେମି 10 ଟଙ୍କା।
ହଁ, ଭଲ ଟମାଟୋ ସସ୍ ପଡ଼ିଛି, ଖା। ଏ ତ ଆମେ ତ ଆଣିଛୁ, ଆମେ ଖାଇମୁ ଦହିବରା ତ, ତମେ ଖାଅ। ଆମେ ମାଉସୀର ମୋର ଖାଇମୁ। ହେଲା। ତ ଆମର ଦହିବରା ଆସିଯାଇଛି, ଆମେ ଖାଇମୁ। ଚାଲନ୍ତୁ, ସିଏ ଭାଇ ଭଉଣୀ ଏଇଠି ବସିକି ଦୁଇ ଜଣ ଖାଇଲେଣି, ଆମେ ଖାଇମୁ। ଦହିବରା ଆସିଗଲା, ଛୁଆମାନେ ଏଠି ଖାଉଛନ୍ତି, ଆମେ ଟିକେ ଏଠି ଖାଇଦେବା। ଚାଲନ୍ତୁ ଖାଇବା। ଖାଇଦିଅ, ଖାଇଦିଅ, ହଁ ଖାଇଦିଅ ତମେ ଦୁଇ ଜଣ ହେଲା, ଖାଇଦିଅ। ମୁଁ ଖାଇବି, ମୁଁ ପାଣି ନେଇକି ଆସିମି ହେଲା।